ରେଢ଼ାଖୋଲ ବ୍ଲକ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗରିବ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ମାଗଣା ଅନ୍ନଦାନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ୟେସ୍ ମିଶନ ଓ ଡିଅର୍ ଇଣ୍ଡିଆ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦୂରଦୂରାନ୍ତରୁ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନଙ୍କୁ ପ୍ରତିଦିନ 100 ମିଲ୍ ମାଗଣାରେ ପ୍ରଦାନ କରାଯିବ ବୋଲି ୟେସ୍ ମିଶନର ଉପଦେଷ୍ଟା ଉଦିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ଆନୁଷ୍ଠାନିକ ଭାବେ ଡାକ୍ତରଖାନାର ପରିସରରେ ରେଢ଼ାଖୋଲ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଚିନ୍ମୟୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚାରମାଳ ସରପଞ୍ଚ ସଞ୍ଜୟ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ ଦିନ 120 ଜଣ ରୋଗୀ ଓ ସମ୍ପର୍କୀୟ ଉତ୍ତମ ମାନର ସୁଷମ ଖାଦ୍ୟ ପାଇ ବେଶ୍ ଖୁସି ଥିବାବେଳେ ପ୍ରତିଦିନ ଏହା ଚାଲିବ ବୋଲି ପ୍ରକାଶ କରିଛି ଦାତବ୍ୟ ଅନୁଷ୍ଠାନ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତରଖାନାର ଡାକ୍ତର ଅଶ୍ୱିନୀ କୁମାର ସାହୁ, ଅଭିଜିତ ମିଶ୍ର, ଫାର୍ମାସିଷ୍ଟ ରଞ୍ଜିତ ପ୍ରଧାନ, ଜୟନ୍ତ ପ୍ରଧାନଙ୍କ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।